ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତେଣୁ ଏହି ନ୍ୟୁଜ୍କୁ ସମସ୍ତ ସରକାରୀ କର୍ମଚାରୀ ଜାଣିବା ଦରକାର, ବୁଝିବା ଦରକାର। ସମସ୍ତଙ୍କୁ ଏହି ନ୍ୟୁଜ୍ଟିକୁ ସେୟାର କରିବାକୁ ବହୁମାତ୍ରାରେ ଅନୁରୋଧ। ଦେଖନ୍ତୁ, ସରକାରୀ ଅଧିକାରୀ କର୍ମଚାରୀଙ୍କର ସହିତ ଉପଯୁକ୍ତ ଏବଂ ଭଦ୍ର ବ୍ୟବହାର କରନ୍ତୁ। ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ବିଭିନ୍ନ ନିୟମ ରହିଛି। ଅପରାଧ କ'ଣ ଦେଖନ୍ତୁ, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଧାରା 354, 2 ବର୍ଷ କଠୋର କାରାଦଣ୍ଡ। ତ ଜଣେ ସରକାରୀ କର୍ମଚାରୀଙ୍କ ସହ ଯୁକ୍ତିତର୍କ, ଧାରା 504, 2 ବର୍ଷ କଠୋର କାରାଦଣ୍ଡ। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଅପମାନଜନକ ଶବ୍ଦ ବ୍ୟବହାର କରିବା, ଧାରା 504, 2 ବର୍ଷ କଠୋର କାରାଦଣ୍ଡ। ତ ଜଣେ ସରକାରୀ କର୍ମଚାରୀଙ୍କୁ ଧମକାଇବା, ତାହା ହେଉଛି ଧାରା 506, 3ରୁ 7 ବର୍ଷ କଠୋର କାରାଦଣ୍ଡ। ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, 332, 3ରୁ 10 ବର୍ଷ କଠୋର କାରାଦଣ୍ଡ। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲିଂ କରିବା, ତ ଧାରା ହେଉଛି 383, 384 ଆଉ 386, ତ 3 ବର୍ଷରୁ 10 ବର୍ଷ କାରାଦଣ୍ଡ ହୋଇପାରେ। ବିନା ଅନୁମତିରେ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ, ଧାରା ହେଉଛି 420। ତ ଏଗୁଡ଼ିକୁ ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତୁ, ଜାଣିବା ନିହାତି ଜରୁରୀ। ସରକାରୀ ସମ୍ପତ୍ତି ନଷ୍ଟ କରିବା ହେଉଛି ଧାରା 378, 3 ବର୍ଷ ଜେଲ୍ ଯାଇପାରନ୍ତି। ସରକାରୀ ଦଲିଲ ଚୋରି କରିବା 378 ଆଉ 379 ଧାରା, ତ 3 ବର୍ଷ ମଧ୍ୟ ଜେଲ୍ ଯାଇପାରନ୍ତି, କାରାଦଣ୍ଡ ଭୋଗିପାରନ୍ତି। ସରକାରୀ ଦଲିଲକୁ କ୍ଷତି ପହଞ୍ଚାଇବା ଯେଉଁମାନେ କରୁଛନ୍ତି କାର୍ଯ୍ୟ, ତ 378, 379, ସେ ମଧ୍ୟ 3 ବର୍ଷ କଠୋର କାରାଦଣ୍ଡ ଦଣ୍ଡିତ ହେବେ। ତେଣୁ ସରକାର ଅଧିକାରୀ କର୍ମଚାରୀଙ୍କ ସହିତ ଉପଯୁକ୍ତ ଏବଂ ଭଦ୍ର ବ୍ୟବହାର କରନ୍ତୁ, କାରଣ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ବିଭିନ୍ନ ନିୟମ କାନୁନ ଆସି ସାରିଲା। ତେଣୁ ସରକାରୀ କର୍ମଚାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଦେଶ ଆଗେଇବାରେ ସାହାଯ୍ୟ କରନ୍ତୁ, ଏହି ନ୍ୟୁଜ୍ର ମୂଳ ଲକ୍ଷ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ ଅଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ବୀତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା 1 ନମ୍ବର। ତ ଫିଜିକାଲି ହେଲ୍ଥ ଇଣ୍ଡେକ୍ସରେ 2025ରେ ତ ସାମଗ୍ରିକ ଭାବେ 67.8 ସ୍କୋର ଓଡ଼ିଶାରେ, ପରେ ଛତିଶଗଡ଼ ଓ ଗୋଆ। ନୀତି ଆୟୋଗର ରିପୋର୍ଟ। ତ ନୀତି ଆୟୋଗ ରିପୋର୍ଟ କ'ଣ ଦେଇଛନ୍ତି ଦେଖନ୍ତୁ। ବିଭାଗ ପରିଚାଳନାରେ ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ, ଯେଉଁଥିପାଇଁ ରାଜ୍ୟରେ ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ସମସ୍ତ ରାଜ୍ୟଠାରୁ ଢେର ତାଗଡ଼ା। ନୀତି ଆୟୋଗର ଆଜି ଏଇ କଥା ସ୍ପଷ୍ଟ କରିଛନ୍ତି। ରାଜ୍ୟଗୁଡ଼ିକରେ ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, 18ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶାର ବିତ୍ତୀୟ ସ୍ୱାସ୍ଥ୍ୟ 1 ନମ୍ବର। ସାମଗ୍ରିକ ଭାବରେ ସ୍କୋର ସହ ଓଡ଼ିଶା ଶୀର୍ଷରେ ରହିଛି, ଯାହାକି 67.8। ଦ୍ୱିତୀୟ ସ୍ଥାନରେ ରହିଛି ଛତିଶଗଡ଼, ଓଡ଼ିଶାର 12 ପଏଣ୍ଟ ପଛରେ। ଗୋଆ ରହିଛି ତୃତୀୟ ସ୍ଥାନରେ, ଝାଡ଼ଖଣ୍ଡ ରହିଛି ଚତୁର୍ଥ ସ୍ଥାନରେ। 22-23 ଆର୍ଥିକ ବର୍ଷର ବିତ୍ତୀୟ ସ୍ଥିତିକୁ ନେଇ ଏହି ଅନୁଶୀଳନୀ କରାଯାଇଛି। ତ ଏଠାରେ ଆପଣମାନେ ଜାଣିପାରୁଥିବେ, ବଜେଟ୍ ଅର୍ଥ ଖର୍ଚ୍ଚ ମାନ ଓଡ଼ିଶା 52 ସ୍କେଲ୍ ପାଇ 4ଟି ଶ୍ରେଷ୍ଠ ରାଜ୍ୟରେ ରହିଛି। ରାଜସ୍ୱ ସଂଗ୍ରହରେ 69.9, ବିତ୍ତୀୟ ମିତବ୍ୟୟତା କ୍ଷେତ୍ରରେ 54.4% ସ୍କୋର ପାଇଛି। ନୀତି ଆୟୋଗ ଦର୍ଶାଇଛି, 2018-19ରୁ 2022-23 ମଧ୍ୟରେ ଓଡ଼ିଶା ରାଜସ୍ୱ ଖର୍ଚ୍ଚ 53.5% ବୃଦ୍ଧି ପାଇଛି। ବିକାଶର ଇଞ୍ଜିନ୍ କୁହାଯାଉଥିବା ପୁଞ୍ଜି ଖର୍ଚ୍ଚ ବଢ଼ିଛି 42% 4 ବର୍ଷରେ, ଅର୍ଥାତ୍ ବର୍ଷକୁ ହାରାହାରି 9.2% ହାରରେ ବଢ଼ୁଛି ପୁଞ୍ଜି ଖର୍ଚ୍ଚ। ରାଜସ୍ୱ ସଂଗ୍ରହ ବୃଦ୍ଧି ହାର ବି ଉଲ୍ଲେଖନୀୟ ବୋଲି ଦର୍ଶାଇଛନ୍ତି। 18-19, 21-22 ଆଉ 23 ମଧ୍ୟରେ ଖଣି ରାଜସ୍ୱ ବୃଦ୍ଧି ଚମକପ୍ରଦ। 4 ବର୍ଷ ତଳେ ରାଜ୍ୟରେ ମୋଟ ଘରୋଇ ଉତ୍ପାଦନର 2.9% ଥିଲା ଆୟ, ଏହା 5.6% ବୃଦ୍ଧି ପାଇଛି। ପଶ୍ଚିମବଙ୍ଗ ଓ ପଞ୍ଜାବ ଭଳି ରାଜ୍ୟରେ ମଧ୍ୟ ଭାର ବଢ଼ି ଚାଲିଛି। ତ ଏଥିରେ ଦେଖନ୍ତୁ, ଯେଉଁ ନୀତି ଆୟୋଗ ରିପୋର୍ଟ ପ୍ରଦାନ କରିଛନ୍ତି, ସେଥିରେ ଓଡ଼ିଶା 1 ନମ୍ବର ଭାବରେ ଅଛି। ତ ଅର୍ଥର ହିସାବରେ ଯାହାକି ସବୁଠାରୁ ତଳେ ରହିଛି ପଞ୍ଜାବ। ତେଣୁ ଓଡ଼ିଶା ପାଇଁ ଗୋଟିଏ ଖୁସିର କଥା। ଋଣ ସୂଚକାଙ୍କରେ 99.0 ଅଛି ଏବଂ ନିୟମିତ ଋଣ ପୈଠ ସହ ଉନ୍ନତି ଋଣ ସ୍ଥିତି କ୍ଷେତ୍ରରେ 64.0 ସହ ଶୀର୍ଷରେ ରହିଛି। ଖର୍ଚ୍ଚର ଦୁଇ ଗୁଣା ଭତ୍ତା ଓ ରାଜସ୍ୱ ତୁଳନାରେ ପୂର୍ବ ଦୁଇଟି କ୍ଷେତ୍ରରେ ରାଜ୍ୟ ବେଶ୍ ଉନ୍ନତ ସ୍ଥାନରେ ରହିଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ାରୁ ଆସିଛି। 462 ଅଛି, 25/1/2025ରେ ଚିଠିଟି ଅଛି।
ତ କ'ଣ ଅଛି ଦେଖନ୍ତୁ, କାହାକୁ ଅଛି ଦେଖନ୍ତୁ, ବିଷୟ କ'ଣ ଅଛି ଡିଟେଲ୍ସ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। To all the headmasters, headmistress, principal, primary, upper primary, secondary, higher secondary schools, government aided, new aided, Rayagada district. ତ ରାୟଗଡ଼ା ଡିଷ୍ଟ୍ରିକ୍ଟର DO ଏଠାରେ ଚିଠି କରିଛନ୍ତି ସମସ୍ତ ଯେତେ ବିଦ୍ୟାଳୟ ଅଛି, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ। ତ ସବଜେକ୍ଟ ଅଛି ଜେନେରେସନ୍ ଅଫ୍ ଆପାର ID। ତ ଯେଉଁ ଅପାର ID generation କରିବା ପାଇଁ ଏଠାରେ ଚିଠି କରାଯାଇଛି। Madam, sir, on the subject cited above, you have been instructed several times to generate and validate APAAR ID for all enrolled students of your schools. But it is observed that most of the schools have not performed much. ତ କେତେ ଗୁଡ଼ିଏ ସ୍କୁଲ ପରଫର୍ମ କରିପାରିନାହାନ୍ତି, ଯାହାକି ଆଶାନତୀତ ଭାବରେ। ତେଣୁ ଏଥିରେ ବାରମ୍ବାର ସେମାନେ ସେଭେରାଲ ଟାଇମ୍ସ ସେମାନେ କହିସାରିଲେଣି, ଇନଷ୍ଟ୍ରକ୍ଟର ଦେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କଥା ମାନୁନାହାନ୍ତି। But it is observed most have not performed some schools. ତ ତାପରେ also many of the schools have not even initiated to generate APAAR ID of their students till date. Result, this district lies at the bottom. 30 ନମ୍ବରରେ ଏଇ ଜିଲ୍ଲାଟି ଅଛି, ଯାହାକି ଅପାର ID ତିଆରି କରିବାରେ ଅଫ୍ the state list. ତ ରାଜ୍ୟରେ ଏଇ ଜିଲ୍ଲାଟି, ରାୟଗଡ଼ା ଜିଲ୍ଲାଟି 30 ନମ୍ବର ଲିଷ୍ଟରେ ଅଛି। ତାହାକୁ ଲକ୍ଷ୍ୟ କରି ଆପାର ID create ହୋଇପାରିନି ବୋଲି ଏଠାରେ DO ତାଙ୍କୁ ଚିଠି କରିଛନ୍ତି। Hence, all HM of the schools hereby asked to carry out APAAR ID generation all student on special drive within 3 days. ତ ଏଥିରେ ତାଙ୍କୁ ଅର୍ଡ଼ର ଦିଆଯାଇଛି 3 ଦିନ ଭିତରେ before weekly S&M review meeting 29/1/2025 Wednesday without fail. ତ ତାଙ୍କର ଯେଉଁ ମିଟିଂ ଅଛି, S&M meeting ରଖିଛନ୍ତି, ରିଭ୍ୟୁ ମିଟିଂ 29ରେ, ଯେଉଁଟାକି ବୁଧବାର ଦିନ 29/1ରେ, ୱିଦାଉଟ୍ ଫେଲ୍, ତା ପୂର୍ବରୁ ତାକୁ କରିବା ପାଇଁ ପଡ଼ିବ, ଯାହାକି ଆପାର ID create କରିବା ପାଇଁ ପଡ଼ିବ ବୋଲି ଏଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। In this regards, exclusive APAAR day may be observed in the schools 27/1/2025। ତ 27/1/2025ରେ ଆପାର ଡେ ପାଳନ କରିବେ, ଅବଜର୍ଭ କରିବେ, ଯାହାକି ନିଜ ନିଜ ବିଦ୍ୟାଳୟରେ 27 and 28 in the schools expedite the process. All BO through their mechanism of ABOs and CRCC should be monitor and ensure the registration process during the special drive. ତ ସ୍ୱତନ୍ତ୍ର ଭାବରେ ପରିଦର୍ଶନ କରନ୍ତୁ, ଭିଜିଟ୍ କରନ୍ତୁ, ମନିଟରିଂ କରନ୍ତୁ କିଭଳି ଭାବରେ ଯାହାକି BO, ABO ଆଉ CRC ମାନଙ୍କୁ ଇନଷ୍ଟ୍ରକ୍ଟର ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Any deviation in the regards will be reviewed seriously and salary of the defaulting HM staffs officially for the month of January 2025 shall not be processed. ତ ଏଥିରେ ସେମାନଙ୍କର ଦରମା ପ୍ରୋସେସ୍ ନ କରିବା ପାଇଁ, ତାର ଅର୍ଥ ହେଉଛି ଯେ ଦରମା ବନ୍ଦ କରିବା ପାଇଁ ଏଠାରେ ଚିଠିଟି ଆସିଛି। ତ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ, ଯାହାକି ବର୍ତ୍ତମାନ ମୁଁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖାଇବା ପାଇଁ ଚାହୁଁଛି ଯେଉଁ ଆପାର ID ଉପରେ। ତ ଆପଣମାନେ ତାହାକୁ ଦେଖିଲେ ଏଠାରେ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଅର୍ଡ଼ର ଦିଆଯାଇଛି, ସାଲାରୀ ସେମାନଙ୍କର ବନ୍ଦ କରାଯିବ, କନସର୍ନ ସେଇ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ କି ଷ୍ଟାଫ୍ଙ୍କର, ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କର। ତ ତାହା ଗୋଟିଏ କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଯେଉଁ ଅର୍ଡ଼ରଟି ହେଇଛି ତାହା କେତେ ମାତ୍ରାରେ କାମ ଦେବ କି ନ ଦେବ। ଚାଲନ୍ତୁ ଦେଖିବା କ'ଣ ସେ ଅର୍ଡ଼ରଟା ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ଅପାର ରାସ୍ତାରେ ଆଧାର କଣ୍ଟା। ତ ଆପଣମାନେ ଏଥିରେ ଅନୁମେୟ କରିପାରୁଥିବେ, ଯେଉଁ ଆପାର କ୍ରିଏଟ୍ କରାଯିବ ତାହା ପାଇଁ ଆଧାର ହିଁ ମୁଖ୍ୟ। ତ ଯଦି ସରକାର ଏତେ ଚିନ୍ତା କରୁଛନ୍ତି ଯେ ଆଧାରକୁ ଏତେ ଜୋରଦାର କରୁଛନ୍ତି, ତାହେଲେ ସଂଶୋଧନ ପାଇଁ ସରଳ କାହିଁକି ପଦକ୍ଷେପ ନେଉନାହାନ୍ତି? ଏହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ସମସ୍ତ ଅଭିଭାବକମାନେ ଏହା ପ୍ରତି ଜୋରଦାର ଦାବି ଉପସ୍ଥାପନ କରିବା ଆବଶ୍ୟକତା ଅଛି। କାହିଁକି ନା ବର୍ତ୍ତମାନ ଏଇ ନ୍ୟୁଜ୍ଟି ମୁଁ ଯେତେବେଳେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି, ତ ଏଥିରେ ଗୋଟେ ଜିନିଷ ଦେଖନ୍ତୁ, ଜଣେ ଆଧାର ସଂଶୋଧନ ପାଇଁ 5000 ଟଙ୍କା ଯାଏ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଯଦି ସରକାରଙ୍କର ଏତେ ଆପାର ID ଉପରେ ଯେ ଏତେ ସଂଶୋଧନ ଆଣିବାର ଅଛି, ତାହେଲେ କିଛିଟା କୋହଳ କାହିଁକି କରାଯାଉ ନାହିଁ? ଯେ କିଛି ଦିନ ପାଇଁ କୋହଳ କରନ୍ତୁ ଆପାର ID ପାଇଁ, ଯାହାକି ଆଧାରକୁ ସଂଶୋଧନ କରିଦିଅନ୍ତୁ। ତ ୱିଦାଉଟ୍ ଆଧାରରେ ଆପଣ ଆପାର କ୍ରିଏଟ୍ କରିପାରିବେ ନାହିଁ। ତ ଏଠାରେ ଦେଶରେ ପ୍ରତିଟି ନାଗରିକ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ହେଇଯାଇଛି ଆଧାର କାର୍ଡ଼। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ automated permanent academic account registry ବା ଆପାର ID ପ୍ରସ୍ତୁତ ପାଇଁ ଯୋଜନା କରାଯାଉଛି।
ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଅପାର ଆଇଡ଼ିକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏଥିରେ ପ୍ରମୁଖ ପ୍ରତିବନ୍ଧକ ସାଜିଛି ଆଧାର କାର୍ଡ଼, ଯାହାକି ୟୁଡାଇସ୍ ପ୍ଲସ୍ରେ ଅପଲୋଡ଼ ହୋଇଥିବା ନାମ ଓ ଜନ୍ମ ତାରିଖ ସହ ଆଧାର କାର୍ଡ଼ର ତଥ୍ୟ ମେଳ ନ ଖାଇଲେ ଏହା ହୋଇପାରୁନାହିଁ। ତେଣୁ ଆଧାର କାର୍ଡ଼ ରହିଥିବା ନାମ ଅନ୍ୟାନ୍ୟ ତଥ୍ୟରେ ତ୍ରୁଟି ସଂଶୋଧନ କରିବାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକି ତାଙ୍କର ପିତା ମାତା। ଏହି ସଂଶୋଧନ ପାଇଁ 2ରୁ 5 ହଜାର ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିବାର ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏଇଭଳି କିଛି ଅଭିଭାବକ ଅର୍ଥାଭାବରୁ ଆଧାର ସଂଶୋଧନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ମୁଁ ଟିକେ ପୂର୍ବରୁ କହିଲି ଯେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଦରକାର ଅଛି ଯେ ଆପାର କ୍ରିଏଟ୍ କରିବା ପାଇଁ ହେଲେ ଆଧାର ବାଧ୍ୟତାମୂଳକ। ଆଧାରକୁ ଯଦି କିଛି ମାତ୍ରାରେ ସଂଶୋଧନରେ କୋହଳ ସୃଷ୍ଟି କରାଯାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଅପାର କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇପାରନ୍ତା। ତେଣୁ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ ଭଳି ଏଇ ଯେଉଁ ନୋଟିସଟି କରାଯାଇଛି, ଆପଣମାନେ ଏଥିରୁ ଅନୁମେୟ କରିପାରୁଥିବେ। ଖାଲି ଯେ ଗୋଟିଏ ଜିଲ୍ଲା କଥା ପଡ଼ିନି, ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ ଡିଓମାନେ ଶିକ୍ଷକମାନଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଛନ୍ତି ଏହି ଅପାର ପାଇଁ। ତେଣୁ ଏଥିପ୍ରତି ଆପଣମାନଙ୍କର ଯେଉଁ ସଂଘ ଅଛି, ସେ ମଧ୍ୟ ଦୃଷ୍ଟିଗୋଚର କରିବାର ଆବଶ୍ୟକତା ଅଛି। ତ ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଆପାର ଆଇଡ଼ିକୁ ବାଧ୍ୟତାମୂଳକ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆପାର ଆଇଡ଼ି କାମ ସାରିବାକୁ ବିଦ୍ୟାଳୟଗୁଡ଼ିକୁ ତାଗିଦ କରାଯାଇଛି। ସେହି ଅନୁସାରେ ଶିକ୍ଷକମାନେ ତତ୍ପରତା ପ୍ରକାଶ କଲାବେଳକୁ ଆଧାର କାର୍ଡ଼ ବାଧକ ସାଜୁଛି। ନାମ ସଂଶୋଧନ ନେଇ ଜଟିଳ ପ୍ରକ୍ରିୟାରେ ଛାତ୍ରଛାତ୍ରୀ ଓ ଅଭିଭାବକ ପେଶି ହେବା ସହ ଆର୍ଥିକ ବୋଝ ମଧ୍ୟ ସହୁଛନ୍ତି, ଯାହାକି ଆଧାର ସଂଶୋଧନ ପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଆଫିଡେଭିଟ୍ କରିବାକୁ ପଡ଼ୁଛି। ଏଥିପାଇଁ ପ୍ରାୟ 450 ଟଙ୍କା ଦେବାକୁ ପଡ଼ୁଛି। ଏହାପରେ କୌଣସି ଏକ ସମ୍ବାଦପତ୍ରରେ ତାହାର ବିଜ୍ଞାପନ ପ୍ରକାଶ ପାଇ 1000ରୁ 3000 ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ପୁଣି ସରକାରୀ ଫି ବାବଦକୁ ପ୍ରାୟ 540 ଟଙ୍କା ପଇଠ କରିବାକୁ ପଡ଼ୁଛି। ତ ଏଇ ଯେଉଁ ପ୍ରୋବ୍ଲେମଟି କ୍ରିଏଟ୍ ହେଇଛି, ଆପଣମାନେ ଏଥିରୁ ଅନୁମେୟ କରିପାରୁଥିବେ ଯେ କିଭଳି ପରିସ୍ଥିତି ଦେଇ ଅଭିଭାବକମାନେ ଗତି କରୁଛନ୍ତି। ସରକାରଙ୍କର ଯେଉଁ ଯୋଜନା ପରେ ଯୋଜନା ଆରମ୍ଭ ହେଉଛି, ସ୍ୱଚ୍ଛତା ଆଣିବା ଭଲ କଥା, କିନ୍ତୁ ନିଶ୍ଚିତ ଭାବରେ ଏହା ମଧ୍ୟ ସହଜୀକରଣ ହେବାର ଆବଶ୍ୟକତା ଅଛି। ଅଭିଭାବକ କହିବା କଥା, ପିଲାଙ୍କ ଜନ୍ମ ପ୍ରମାଣପତ୍ର ଦେଲେ ଯାଇକି ଆଧାର କାର୍ଡ଼ର ଯେଉଁଟା ଡେଟ୍ ଅଫ୍ ବାର୍ଥ ସଂଶୋଧନ କରାଯାଇପାରିବ। ହେଲେ କର୍ମଚାରୀମାନେ ଖାମଖିଆଲି ଭାବରେ ଯେଉଁ ଡାଟା ଏଣ୍ଟ୍ରି କରିଛନ୍ତି, ବିଭିନ୍ନ ତ୍ରୁଟି କରିଥାନ୍ତି, ଯାହାକି ଆଧାରରେ। ତ ଯେପରି ପ୍ରିୟଙ୍କାକୁ ଇଂରାଜୀରେ ବନାନରେ ତ୍ରୁଟି କରି ପିଙ୍କା, ସୋନାଲିକୁ ସୋମାଲି ଏମିତି କରିଦେଉଛନ୍ତି। ଆଧାର କେନ୍ଦ୍ରର ତ୍ରୁଟି ପାଇଁ ସେମାନେ କାହିଁକି ଅର୍ଥ ଆର୍ଥିକ କ୍ଷତି ସହିବେ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଏହିପରି ଆଉ କିଛି ଅଭିଭାବକ ସିଧାସଳଖ ସରକାରୀ ବ୍ୟବସ୍ଥାକୁ ଦୋଷ ଦେଇ ଆର୍ଥିକ ଶୋଷଣ କରାଯାଉଥିଲା ତାହାକୁ ଅଭିଯୋଗ ଆଣିଛନ୍ତି। ଆପାର ଆଇଡ଼ିକୁ ନେଇ ସମ୍ପ୍ରତି ସରକାରୀ ବିଦ୍ୟାଳୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଅଭିଭାବକମାନେ ଆପାର ଆଇଡ଼ି କରିବାକୁ, ଆଧାର ସଂଶୋଧନ କରିବାକୁ ମନା କରିଦେଉଛନ୍ତି। ତ ଆର୍ଥିକ ଭାବେ ସ୍ୱଚ୍ଛଳ ଥିବା ଅଭିଭାବକ ମଧ୍ୟ ଆଧାର ସଂଶୋଧନ ପାଇଁ ମାସାଧିକ ସମୟ ଲାଗୁଥିବାରୁ ଅମଙ୍ଗ ହେଉଛନ୍ତି। ଶିକ୍ଷକ ତଥା ବିଇଡ଼ି ଶିକ୍ଷକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ସରୋଜ କୁମାର ପଣ୍ଡା କହିଛନ୍ତି। ତ ଏ ଯେଉଁ ଗୋଟିଏ ସଂଘ ଏଠାରେ କହିଛନ୍ତି, କିନ୍ତୁ ସମସ୍ତ ସଂଘ ଏଥିପ୍ରତି ସରକାରଙ୍କର ଦୃଷ୍ଟିଗୋଚର କରିବାର ଆବଶ୍ୟକତା ଅଛି। ତ ଆପାର ଆଇଡ଼ି କରିବା ସମୟରେ ଆଧାର କାର୍ଡ଼କୁ ପିଲାଙ୍କ ନାମ, ଠିକଣା, ଜନ୍ମ ତାରିଖ, ଫଟୋ, ଅନ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଏଣୁ ଆଧାର ବାଧ୍ୟତାମୂଳକ ହୋଇଥିବାରୁ ପିଲାଙ୍କ ଆଧାର ସଂଶୋଧନ କରିବା କ୍ଷେତ୍ରରେ ସରକାର ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ସେମାନେ ଖର୍ଚ୍ଚାନ୍ତ ହେବେ ନାହିଁ ଓ ବହୁମୂଲ୍ୟ ସମୟ ବଞ୍ଚାଇ ପାରିବେ। ସୂଚନାଯୋଗ୍ୟ ଯେ ଆପାର ପରିଚୟ ପତ୍ର ଛାତ୍ର ଶୈକ୍ଷିକ ତଥ୍ୟ, କ୍ରୀଡ଼ା କାର୍ଯ୍ୟକଳାପ। ଆପାର ଆଇଡ଼ି କଲେ ବହୁତ ଭଲ କଥା। ଆପାର ଆଇଡ଼ି କ'ଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଯାହାକି ଏଇ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ତେଣୁ କିଭଳି ଭାବରେ ଆପାର ଆଇଡ଼ି କ୍ରିଏଟ୍ ହେବ, ତାହା ସମସ୍ତେ ଅନୁମେୟ କରିବାର ଆବଶ୍ୟକତା ଅଛି।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।